ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ମାର୍ଚ୍ଚ, ବୁଧବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ସୁଭଦ୍ରାରେ ତିନୋଟି କିସ୍ତି ଏକାବେଳେ ମିଳିବ, ଖାତାକୁ ଆସିବ 15,000। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଖାତାକୁ ଆସିଛି ସୁଭଦ୍ରା ଯୋଜନା ଟଙ୍କା। ତେବେ ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେବେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିସାରିଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଏକା ସାଙ୍ଗରେ 1 କୋଟି 64 ହଜାର ହିତାଧିକାରୀଙ୍କୁ ଶନିବାର ଦିନ ପଠାଯାଇଥିଲା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଦେଇଥିଲେ ବଡ଼ ଉପହାର। ପରବର୍ତ୍ତୀ ଖବର, ପାକିସ୍ତାନରେ ଟ୍ରେନ୍ ଉପରେ ଆକ୍ରମଣ, 100ରୁ ଅଧିକ ଲୋକଙ୍କୁ ବନ୍ଧକ କଲେ ଆତଙ୍କବାଦୀ। ସୂଚନା ଅନୁସାରେ ମଙ୍ଗଳବାର ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ବିଚ୍ଛିନ୍ନବାଦୀ ଆତଙ୍କବାଦୀମାନେ ପ୍ରାୟ 400 ଯାତ୍ରୀଙ୍କୁ ନେଇ ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ଟ୍ରେନ୍ ପାଇଲଟ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ଏହି ବିବୃତ୍ତି ଜାରି କରି ଦାବି କରିଛନ୍ତି ଯେ ସେମାନେ ଟ୍ରେନ୍ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ କହିଛନ୍ତି ଯେ 6 ଜଣ ସାମରିକ କର୍ମଚାରୀଙ୍କୁ ମୃତ୍ୟୁ ଘଟିଛି, ଯେତେବେଳେ 100ରୁ ଅଧିକ ଯାତ୍ରୀଙ୍କୁ ବନ୍ଧକ ରଖାଯାଇଛି। ରଏଟର୍ସ ରିପୋର୍ଟ ଅନୁଯାୟୀ ରେଳ ଅଧିକାରୀମାନେ କହିଛନ୍ତି ଯେ ଟ୍ରେନ୍ଟି ପାକିସ୍ତାନର ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ପ୍ରଦେଶର କ୍ୱେଟାରୁ ଖାଇବର ପଖତୁନଖ୍ୱାକୁ ପେୱାରକୁ ଯାତ୍ରା କରୁଥିବା ସମୟରେ ଗୁଳିଚାଳନା ହୋଇଥିଲା। ପରବର୍ତ୍ତୀ ଖବର, ଆୟକର ବିଲ୍କୁ ନେଇ ଉଠିଲା ବିବାଦ, ଆଉ ସୁରକ୍ଷିତ ରହିବ ନାହିଁ କରଦାତାଙ୍କ ବ୍ୟକ୍ତିଗତ ତଥ୍ୟ। ସୂଚନା ଅନୁସାରେ ଆୟକରଦାତାଙ୍କ ବ୍ୟକ୍ତିଗତ ତଥ୍ୟ ଆଉ ସୁରକ୍ଷିତ ରହିବ ନାହିଁ। ଆୟକର ଅଧିକାରୀ ଚାହିଁଲେ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ, ବ୍ୟକ୍ତିଗତ ଇମେଲ୍, ବ୍ୟାଙ୍କ ଆକାଉଣ୍ଟ, ଅନଲାଇନ୍ ଓ ଇନଭେଷ୍ଟମେଣ୍ଟ ଆକାଉଣ୍ଟର ଏବଂ ଏପରିକି ଟ୍ରେଡିଂ ଆକାଉଣ୍ଟ ମଧ୍ୟ ଦେଖିପାରିବେ। ଏଥିପାଇଁ କୌଣସି ସୂଚନା ବା ଅଭିଯୋଗର ଆବଶ୍ୟକତା ନାହିଁ, କେବଳ ସନ୍ଦେହ ହେଲେ ଯଥେଷ୍ଟ। ଗତ ମାସ ଲୋକସଭାରେ ସରକାର ଆଗତ କରିଥିବା ଆୟକର ବିଲ୍ରେ ଏଭଳି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଏବେ ଦେଶରେ ବେଆଇନ ପ୍ରବେଶ ଉପରେ ଲାଗିବ କଠୋର କଟକଣା। କେନ୍ଦ୍ର ସରକାର ଆଣିବେ ସଂଶୋଧିତ ଇମିଗ୍ରେସନ ଆଇନ। ସୂଚନା ଅନୁସାରେ ଏଣିକି ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ବଜେଟ୍ ଦ୍ୱିତୀୟ ଚରଣ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ଲୋକସଭାରେ ଉପସ୍ଥାପନ ହୋଇଛି ପ୍ରସ୍ତାବିତ ବିଲ୍। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୃହରେ ବିଲ୍ ଉପସ୍ଥାପନ କରିଛନ୍ତି। ବିଦେଶୀ ଅଧିନିୟମ 1946, ପାସପୋର୍ଟ ଅଧିନିୟମ 1920, ବିଦେଶୀ ପଞ୍ଜୀକରଣ ଅଧିନିୟମ 1939 ଜାଗା ନେବ ନୂଆ ଆଇନ। ତେବେ ବିଲ୍ ଉପସ୍ଥାପନ ସମୟରେ ଏହାକୁ ଜୋରଦାର ବିରୋଧ କରିଥିଲା କଂଗ୍ରେସ। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ 2025, ଆଜି ହିଁ କରନ୍ତୁ ଆବେଦନ, ବନ୍ଦ ହୋଇଯିବ ରେଜିଷ୍ଟ୍ରେସନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ 2025ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା କାଲି ଅର୍ଥାତ୍ 12 ମାର୍ଚ୍ଚରେ ବନ୍ଦ ହୋଇଯିବ। ତେବେ ଯେଉଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲି ୱେବସାଇଟ୍ pminternship.mca.gov.inକୁ ଯାଇ ଆପ୍ଲାଏ କରନ୍ତୁ। ପିଏମ୍ ଇଣ୍ଟର୍ନସିପ୍ର ଦ୍ୱିତୀୟ ପର୍ଯ୍ୟାୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଚୟନ କରାଯିବ। ପରବର୍ତ୍ତୀ ଖବର, ପୁଣି ବଦଳିବ ନୋଟ୍, ନୂଆ 100 200 ଟଙ୍କିଆ ନୋଟ୍ ଜାରି କରିବ ଆରବିଆଇ। ସୂଚନା ଅନୁସାରେ ପୁଣି ଥରେ ବଦଳିବାକୁ ଯାଉଛି ନୋଟ୍। ନୋଟ୍ ବଦଳିବାକୁ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି। ଏଥର ଆରବିଆଇ 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରିବା ବିଷୟରେ ସୂଚନା ଦେଇଛି। ମଙ୍ଗଳବାର ଦିନ ଆରବିଆଇ କହିଛି ଯେ ଏହି ନୂତନ 100 ଏବଂ 200 ଟଙ୍କିଆ ନୋଟ୍ରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ନୂଆ 500 ଟଙ୍କାର ନୋଟ୍ ଜାରି କରିଥିଲା, ଯେତେବେଳେ ପୁରୁଣା 1000 ଟଙ୍କାରେ ନୋଟ୍ ବନ୍ଦ କରାଯାଇଥିଲା। ତେବେ ଆରବିଆଇ କହିଛି ଯେ ଏହା ଖୁବ୍ ଶୀଘ୍ର ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ଥିବା 100 ଏବଂ 200 ଟଙ୍କାର ନୋଟ୍ ଜାରି କରିବ। ଏହି ନୋଟ୍ ଗୁଡ଼ିକର ଡିଜାଇନ୍ ମହାତ୍ମା ଗାନ୍ଧୀ ନୂଆ ସିରିଜର ପୂର୍ବରୁ ପ୍ରଚଳିତ 100 ଟଙ୍କା ଏବଂ 100 ଟଙ୍କା ନୋଟ୍ ସହିତ ସମାନ। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା 1.5 ଲକ୍ଷ ଛୁଇଁବ ସୁନା ଦର। ଗୋଟିଏ ଦଶନ୍ଧିରେ ମୂଲ୍ୟ 25,000ରୁ 84,000 ଟପିଲାଣି। ସୂଚନା ଅନୁସାରେ ବର୍ତ୍ତମାନ ବିଶ୍ୱ ବଜାରରେ ସୁନା ରକେଟ୍ ବେଗରେ ଦୌଡ଼ୁଛି। ମାତ୍ର ଗୋଟିଏ ଦଶନ୍ଧି ମଧ୍ୟରେ ଏହା 25,000 ଟଙ୍କାରୁ ବୃଦ୍ଧି ପାଇ 84,300 ଟଙ୍କା ହୋଇଛି। 2022 ଅଗଷ୍ଟରେ ସୁନା ମୂଲ୍ୟ ପ୍ରଥମ ଥର ପାଇଁ 10 ଗ୍ରାମ ପିଛା 25,000 ଟଙ୍କା ସ୍ତରକୁ ପହଞ୍ଚିଥିଲା ଏବଂ 2020 ଜୁଲାଇରେ 50,000 ଟଙ୍କା ପାର ହୋଇଥିଲା। ସୁନାକୁ 25,000 ଟଙ୍କାରୁ 50,000 ଟଙ୍କାରେ ପହଞ୍ଚିବାକୁ 108 ମାସ ଲାଗିଥିଲା। କିନ୍ତୁ 50,000 ଟଙ୍କା ସ୍ତରରୁ 75,000 ଟଙ୍କାରେ ପହଞ୍ଚିବାକୁ ମାତ୍ର 48 ମାସ ଲାଗିଥିଲା। ପରବର୍ତ୍ତୀ ଖବର, ଏୟାରଟେଲ୍ ସହ ହାତ ମିଶାଇଲେ ଏଲନ୍ ମସ୍କ।
ଭାରତରେ ଆରମ୍ଭ ହେବ ଷ୍ଟାରଲିଙ୍କ ଇଣ୍ଟରନେଟ୍। ସୂଚନା ଅନୁସାରେ ଭାରତୀୟ ଏୟାରଟେଲ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତରେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ଆଣିବା ପାଇଁ ଏୟାରଟେଲ୍ ସ୍ପେସ୍ ଏକ୍ସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଦେଶରେ ଷ୍ଟାରଲିଙ୍କ ସେବା ବିକ୍ରୟ କରିବା ପାଇଁ ସ୍ପେସ୍ ଏକ୍ସ କର୍ତ୍ତୃପକ୍ଷଙ୍କଠାରୁ ଅନୁମୋଦନ ପାଇବା ଉପରେ ଏହି ଚୁକ୍ତି ନିର୍ଭର କରେ। ଏହି ସହଭାଗିତା ସହିତ ଏୟାରଟେଲ୍ ଏବଂ ସ୍ପେସ୍ ଏକ୍ସ ଏକାଠି କାମ କରିବାର ଉପାୟ ଖୋଜିବେ, ଏୟାରଟେଲ୍ ଦ୍ୱାରା ସେୟାର କରାଯାଇଥିବା ପ୍ରେସ୍ ରିଲିଜରେ କୁହାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ କରୁଥିବା ଲୋକକୁ ଲାଗିପାରେ ଝଟକା। ୟୁପିଆଇରେ ଟଙ୍କା ଟ୍ରାନ୍ସଫର ହେବ ମହଙ୍ଗା। ସୂଚନା ଅନୁସାରେ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ଼ ଜରିଆରେ ନେଣଦେଣ ଉପରେ ଖୁବ୍ ଶୀଘ୍ର ଲାଗିବ ଚାର୍ଜ। ଅର୍ଥାତ୍ ୟୁପିଆଇ କରିବା ହେବନି ଫ୍ରି, ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବାକୁ ପଡ଼ିପାରେ। ଏହା ରିପୋର୍ଟ ଅନୁସାରେ ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ଼ ଜରିଆରେ କରାଯାଇଥିବା ନେଣଦେଣ ଉପରେ ମନିଟାରୀ ଚାର୍ଜେସ୍ ଫେରାଇ ଆଣିବାର ମୂଲ୍ୟାଙ୍କନ କରିଛି। ତେବେ ଯଦି ଏଭଳି ହୁଏ, ତେବେ ଡିଜିଟାଲ ପେମେଣ୍ଟ ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ପରେ ଜିଏସଟି ସ୍ଲାବରେ ହେବ ପରିବର୍ତ୍ତନ, ସରକାରଙ୍କ ବଡ଼ ପ୍ଲାନ୍। ସୂଚନା ଅନୁସାରେ ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଆୟକର ସ୍ଲାବରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆୟକର ପରେ ଏବେ ଆଉ ଏକ ଟିକସରେ ରିହାତି ମିଳିବ। ଆୟକର ହ୍ରାସ ପରେ ଏବେ ଜିଏସଟି ହ୍ରାସ ମଧ୍ୟ ପାଇବାକୁ ଯାଉଛି। ଏଥର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଆୟକର ସ୍ଲାବରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ହୋଲିରେ 60,000 କୋଟିର କାରବାର ଆଶା, ବଢ଼ିଲା ହର୍ବାଲ ରଙ୍ଗ ଏବଂ ଅବିରର ଚାହିଦା। ସୂଚନା ଅନୁସାରେ ହୋଲିକୁ ଏବେ 5 ଦିନ ବାକି ରହିଛି। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଏବେ ହୋଲିକୁ ନେଇ ପ୍ରବଳ ଉତ୍ସାହ। ହୋଲି ରଙ୍ଗ, ପିଚକାରୀ ଏବଂ ସ୍ୱାଦିଷ୍ଟ ମିଠାକୁ ନେଇ ଏବେ ବଜାର ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ହୋଲି କାର୍ଯ୍ୟକ୍ରମ। ଲୋକେ ହୋଲି ଗୀତରେ ଜମେଇକି ନାଚୁଛନ୍ତି। ହୋଲିର ଏହି ମାହୋଲ ବଜାର ଉପରେ ସିଧାସଳଖ ଦେଖାଯାଉଛି। ଚଳିତ ବର୍ଷ ହୋଲିରେ ସାରା ଦେଶରେ 60,000 କୋଟି ଟଙ୍କାର କାରବାର ହେବା ନେଇ ଆକଳନ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ପରବର୍ତ୍ତୀ ଖବର, ବଢ଼ୁଛି କୁଷ୍ଠରୋଗୀଙ୍କ ସଂଖ୍ୟା, ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁସାରେ ଏ ରାଜ୍ୟରେ 1,43,691 କୁଷ୍ଠରୋଗୀ ଅଛନ୍ତି। ବିଧାୟକ ଅନନ୍ତ ଜେନାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2006-7ରେ ଏ ରାଜ୍ୟରେ 5088 କୁଷ୍ଠରୋଗୀ ଥିଲେ। 2018-19ରେ ସର୍ବାଧିକ 10,786 ରୋଗୀ ଚିହ୍ନଟ ହୋଇଥିଲେ। 2023-24ରେ 8396 ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା ବେଳେ ଏ ରାଜ୍ୟରେ କ୍ରମାଗତ କୁଷ୍ଠରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନରେ ସରକାରଙ୍କ ତରଫରୁ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତାତି, ମାଡ଼ି ଚାଲିଛି ଜଙ୍ଗଲ ନିଆଁ। 16 ସ୍ଥାନରେ ବଡ଼ ଧରଣର ନିଆଁ, ବନାଗ୍ନିରେ ଓଡ଼ିଶା ଦେଶରେ ଦ୍ୱିତୀୟ। ସୂଚନା ଅନୁସାରେ ରାଜ୍ୟରେ ତାତି ଯେତିକି ବଢ଼ୁଛି, ଜଙ୍ଗଲ ନିଆଁ ସେତିକି ମାଡ଼ି ମାଡ଼ି ଚାଲିଛି। 2253ଟି ସ୍ଥାନରେ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି। ମାଲକାନଗିରି, ନବରଙ୍ଗପୁର, ସୁନାବେଡ଼ା, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼, ବାଲିଗୁଡ଼ା ଓ ଆଠମଲ୍ଲିକ ବନଖଣ୍ଡରେ ବଡ଼ ଧରଣର ନିଆଁ ଲାଗିଛି। ତେଲେଙ୍ଗାନା ପରେ ଗତ ସପ୍ତାହରେ ବନାଗ୍ନିରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ତେବେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ ମାର୍ଚ୍ଚ 2 ତାରିଖରୁ ଏବେ ସୁଦ୍ଧା ଓଡ଼ିଶାରେ ଦେଶର ଦ୍ୱିତୀୟ ସର୍ବାଧିକ ଜଙ୍ଗଲ ନିଆଁ ତଥ୍ୟ ରେକର୍ଡ ହୋଇଛି। Forest Survey of India FSI SNPP model ଅନୁସାରେ 2253ଟି ସ୍ଥାନରେ ଜଙ୍ଗଲ ଜଳୁଛି। ଏମ୍ଓଏଡି ଏସ୍ରେ ତଥ୍ୟ ଅନୁସାରେ 333ଟି ସ୍ଥାନରେ ଜଙ୍ଗଲ ଜଳୁଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।